ଗ୍ୟାସ ବୁକିଂକୁ ନେଇ ଉମରକୋଟରେ ଲମ୍ବା ଲାଇନ୍। ନବରଙ୍ଗପୁର ଜିଲ୍ଲାରେ ରାନ୍ଧଣା ଗ୍ୟାସକୁ ନେଇ ସମସ୍ୟା ଦେଖିବାକୁ ମିଳୁଛି। ଏହି ସମସ୍ୟାରୁ ଉମରକୋଟ ମଧ୍ୟ ବାଦ୍ ପଡ଼ିନାହିଁ। ଗ୍ୟାସ ବୁକିଂ ପାଇଁ ଲୋକମାନେ ସକାଳୁ ସକାଳୁ ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଲମ୍ବା ଲାଇନରେ ଠିଆ ହୋଇ ରହୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଗତ କିଛି ଦିନ ଧରି ରାନ୍ଧଣା ଗ୍ୟାସ ବୁକିଂକୁ ନେଇ ସମସ୍ୟା ଦେଖାଦେଇଛି। ଗ୍ୟାସ ବୁକିଂ କରିବା ପାଇଁ ଲୋକମାନେ ସକାଳୁ ସକାଳୁ ଗ୍ୟାସ ଏଜେନ୍ସି କାର୍ଯ୍ୟାଳୟକୁ ଆସି ଲମ୍ବା ଲାଇନରେ ଠିଆ ହୋଇ ରହୁଛନ୍ତି। ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ ଅନେକ ସମୟରେ ବୁକିଂ କରିବାରେ ବି ଅସୁବିଧା ହେଉଥିବା ଅଭିଯୋଗ କରୁଛନ୍ତି ଲୋକମାନେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ସରକାର ପକ୍ଷରୁ ଅନଲାଇନ୍ ବୁକିଂ ବ୍ୟବସ୍ଥା ରହିଥିଲେ ମଧ୍ୟ ଅନେକ ସମୟରେ ପୋର୍ଟାଲ ସଠିକ୍ ଭାବରେ କାମ କରୁନାହିଁ। ଫଳରେ ଅନଲାଇନରେ ବୁକିଂ ହୋଇନଥିବାରୁ ଲୋକମାନେ ବାଧ୍ୟ ହୋଇ ଏଜେନ୍ସି କାର୍ଯ୍ୟାଳୟକୁ ଆସି ବୁକିଂ କରିବାକୁ ପଡୁଛି। ଏଥିପାଇଁ ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳୁଛି। ଏହି ସମସ୍ୟାରେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୃହିଣୀମାନେ। ଘରେ ରାନ୍ଧଣା କାମ ପାଇଁ ଗ୍ୟାସ୍ ଅତ୍ୟାବଶ୍ୟକ ହେଉଥିବାରୁ ସମୟରେ ଗ୍ୟାସ୍ ମିଳିନଥିବା ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଗ୍ୟାସ୍ ବୁକିଂ ଓ ଯୋଗାଣ ବ୍ୟବସ୍ଥା ସୁଚାରୁ ଭାବରେ କରିବାକୁ ପ୍ରଶାସନକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ହୋଇଥିବା ବେଳେ ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଜିଲ୍ଲାରେ ପେଟ୍ରୋଲ, ଡିଜେଲ କିମ୍ବା ରାନ୍ଧଣା ଗ୍ୟାସର କୌଣସି ଅଭାବ ନାହିଁ। ତେବେ ଭୂମି ସ୍ତରରେ ଲୋକମାନେ ଯେପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସମାଧାନ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ତେବେ ଗ୍ୟାସ୍ ବୁକିଂ ସମସ୍ୟା କେବେ ସମାଧାନ ହେବ ଓ ସାଧାରଣ ଲୋକମାନେ କେବେ ସୁବିଧାରେ ଗ୍ୟାସ୍ ସେବା ପାଇପାରିବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆସିଥିଲି ଆମ 4 ନମ୍ବର ୱାର୍ଡ଼ ଆଉ ଖାତା ଧରି ଆସିଛି ମୁଁ ଏଣ୍ଟ୍ରି କରିବା ପାଇଁ। ଫାଷ୍ଟରେ 21 ଦିନ ଏଣ୍ଟ୍ରି ହେଉଥିଲା, ବର୍ତ୍ତମାନ 45 ଦିନରେ ଏଣ୍ଟ୍ରି ହେଉଛି। ଲୋକ ହଇରାଣ ହେଉଛନ୍ତି। ଆଉ ଏଠି ସୁରୁଖୁରୁରେ ବି ଗ୍ୟାସ୍ ବି ଦିଆହେଉଛି, ଟିକେ ଆଡ଼ଜଷ୍ଟ କରି ଇଆଡ଼ୁ ସିଆଡ଼ୁ କରି ଦିଆହେଉଛି। ପରେ ବର୍ତ୍ତମାନ ସୁଦ୍ଧା 16 ନମ୍ବର ଅଛି ଆଉ ମୁଁ ଲାଇନ୍ରେ ଠିଆ ହେଇଛି। ଆଉ ଏଇ 16 ନମ୍ବର ଆଇଲା, ମୋ ଖାତା ଏଣ୍ଟ୍ରି ହେବ ଆଉ ମୁଁ ଯିବି, ଗୋଟେ ଦୁଇଟା ଗ୍ୟାସ୍ ଆଣିବି ଯାଇ। ଆଉ ଗ୍ୟାସ୍ ତ ପାଉନାହାନ୍ତି ବୋଲି ହୋଟେଲ ବନ୍ଦ ହେଇଛି, ତାପରେ ରେଷ୍ଟୁରାଣ୍ଟ ବନ୍ଦ ହେଇଛି। ଏଇ ଉମରକୋଟ ନା, ସାରା ଭାରତରେ ବି ଏସବୁ ସମସ୍ୟା ଦେଖାଦେଇଛି। ସମାଧାନ ଏଇ ଯୁଦ୍ଧ ପାଇଁ ସବୁ ଏସବୁ ହେଇଛି। ଆଉ ଯୁଦ୍ଧ ଯେବେ ସମାପ୍ତ ହେବ, ତାପରେ ଗ୍ୟାସ୍ର ସମସ୍ୟା ସମାଧାନ ହେବ। ଆଉ।